ଓଡ଼ିଶାର ପ୍ରସିଦ୍ଧ ଶନିଚର ପୀଠ ଜନାର୍ଦ୍ଦନପୁରରେ ଶନିଶ୍ଚର ମହାଯଜ୍ଞ ଓ ଯାତ୍ରାକୁ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ପାଇଁ ବାତିଲ କରାଯାଇଛି। ପ୍ରତିବର୍ଷ ଏହି ଦିନ ଏହି ସ୍ଥାନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଚିତ୍ରୋତ୍ପଳା ନଦୀରୁ କଳସୀରେ ଜଳ ଆଣି ଶନିଦେବଙ୍କ ମସ୍ତକରେ ଢାଳିଥାନ୍ତି। ଏହା ସହିତ ବଡ଼ ଆଡମ୍ବରରେ ଯାତ୍ରା ହୋଇଥାଏ। ଶହ ଶହ ସଂଖ୍ୟାରେ ଦୋକାନ ମଧ୍ୟ ଖୋଲାଯାଇଥାଏ। ବିଭିନ୍ନ ଅପେରା ଦଳ ପକ୍ଷରୁ ଯାତ୍ରା ପରିବେଷଣ କରାଯାଇଥାଏ। ମାତ୍ର କୋଭିଡ କଟକଣା ପାଇଁ ଗତ 2 ବର୍ଷ ହେବ ଏସବୁକୁ ବନ୍ଦ ରଖାଯାଇଛି।
ପ୍ରତାପ ଚନ୍ଦ୍ର ପାତ୍ର, ମୁଁ ନବଗ୍ରହ ପୂଜା କମିଟିର ସେକ୍ରେଟାରୀ ଅଛି। ଏଇ ସରକାରଙ୍କର କୋଭିଡ଼ ନିୟମ ମାନି ଯାହା କେବଳ ଆମର ଠାକୁରଙ୍କର ନୀତିକାନ୍ତି ସେ କରିଛୁ। ଆଉ କୌଣସି ଭକ୍ତମାନେ ଏଠାକୁ ଆସିନାହାନ୍ତି କି ପାଣି ଢାଳି ନାହାନ୍ତି। କେବଳ ଆମର ପୂଜକଙ୍କୁ ଡାକିକି ଆମର ଯାହା ନୀତିକାନ୍ତି ଆମେ ସେଇଆକୁ ପାଳନ କରିଛୁ।
ଚଳିତ ବର୍ଷ କେବଳ ବିଧି ରକ୍ଷା ପାଇଁ ଜଣେ ମାତ୍ର ପୂଜକଙ୍କୁ ନେଇ ପୂଜାର୍ଚ୍ଚନା କରାଯାଉଥିବା ମନ୍ଦିର କମିଟି କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ଦେବେନ୍ଦ୍ରନାଥ ସେଠୀ। ସରକାରଙ୍କ ନିର୍ଦ୍ଧାରିତ କୋଭିଡ଼ କଟକଣା ମଧ୍ୟରେ ଆମର ଗ୍ରାମବାସୀ ବୃନ୍ଦ ଏବଂ ପ୍ରଶାସନିକ ସହଯୋଗରେ ଆମେମାନେ ବ୍ରାହ୍ମଣ, ଜଣେ ବ୍ରାହ୍ମଣ ପୂଜକ ଏବଂ ଘିଅ ପୋଡ଼ିବା ପାଇଁ ଜଣେ ବ୍ରାହ୍ମଣ, ଗୋଟେ ପାଣି, ଗୋଟେ ମାଠିଆ ପାଣି ଛଡ଼ା ଅନ୍ୟ କାର୍ଯ୍ୟକ୍ରମ କିଛି ହୋଇନାହିଁ। ପ୍ରଶାସନିକ ଉପସ୍ଥିତିରେ ସମସ୍ତ ଲୋକ ଏହାକୁ ପାଳନ କରିଛନ୍ତି ଏବଂ ଏଠିକାର ଭକ୍ତବୃନ୍ଦ ଆସିବାକୁ ଅନୁମତି ଦିଆଗଲା ନାହିଁ ଏବଂ ସମସ୍ତେ ସାଦରେ ଗ୍ରହଣ କଲେ।
କଟକ ଜିଲ୍ଲାର ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.